କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଉପଦ୍ରବ। ଏ 22 ଟିକିଆ ଝାଡ଼ଖଣ୍ଡୀ ହାତୀପଲ 12 ଦିନ ହେଲାଣି କରଞ୍ଜିଆ ବନଖଣ୍ଡରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ବର୍ତ୍ତମାନ ଧାନ ଅମଳ ସମୟ। ହାତୀପଲ ଧାନ ଖାଇବା ସହିତ ମାଡ଼ି ମକଚି ନଷ୍ଟ କରିଛନ୍ତି। ଗତ ରାତିରେ ହାତୀପଲ କରଞ୍ଜିଆ ବ୍ଲକର ବିଭିନ୍ନ ସ୍ଥାନରେ ଥିବା ଏକ ରାଇସ୍ ମିଲ୍, ଗୋଟିଏ ଫାର୍ମହାଉସ୍ର ପାଚେରୀ ଭାଙ୍ଗିବା ସହିତ ଝରକା ମଧ୍ୟ ଭାଙ୍ଗି ପକାଇଥିବାର ଦେଖିବାକୁ ମିଳିଛି। ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ପ୍ରତ୍ୟେକ ଦିନ ପ୍ରୟାସ କରାଯାଉଥିଲେ ମଧ୍ୟ ବିଫଳ ହେଉଛି। ସନ୍ଧ୍ୟା ସମୟରୁ ହାତୀପଲ ଜଙ୍ଗଲରୁ ବାହାରି ଧାନ ଫସଲ ନଷ୍ଟ କରିବା ସହିତ ପନିପରିବା ଫସଲ ମଧ୍ୟ ନଷ୍ଟ କରିଚାଲିଛନ୍ତି, ଯାହାଫଳରେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ସ୍ଥାନୀୟ ବାସିନ୍ଦା। Bureau report, Abhay news Odisha.